ଗତ ଏଇ ମାନେ 26 ତାରିଖରେ ତିର୍ତ୍ତୋଲ ଥାନାରେ ଗୋଟେ ଆମର କେସ୍ ଗୋଟେ ରୁଜୁ ହେଇଥିଲା, ଯେଉଁଥିରେ ଡିଆରଡିଏରୁ ଗୋଟେ ଜଣେ କମ୍ପ୍ଲେଣ୍ଟ କରିଥିଲେ କି ଡିଆରଡିଏର ଲେଡ଼ିଜ୍ ବାଥରୁମ୍ରେ ଗୋଟେ ସ୍ପାଏ କ୍ୟାମେରା ଗୋଟେ ଲେଡି ଏମ୍ପ୍ଲୟିକୁ ସେଇଠି ମିଳିଥିଲା। ତ ଯେତେବେଳେ ଆମର ଏଇ କମ୍ପ୍ଲେଣ୍ଟ ଆସିଥିଲା, ଇମିଡ଼ିଏଟଲି ଆମର ତିର୍ତ୍ତୋଲ ଥାନାରେ କେସ୍ ନମ୍ବର 286 ଡେଟେଡ୍ 26/5/2026 ରୁଜୁ ହେଇଥିଲା। ଆଉ ବିଭିନ୍ନ ଯେଉଁ ଓମେନ୍ ରିଲେଟେଡ୍ ସେକ୍ସନ୍ସ ଗୁଡ଼ାକ ଅଛି, 76, 75, 79 ବିଏନ୍ଏସ୍ର ଏବଂ IT actor ଦଫା ଗୁଡ଼ାକ ଲାଗିକି ଆମେ କେସ୍ କରିଥିଲୁ। ଆଉ ଯେହେତୁ ଏଇଟା ଓମେନ୍ ରିଲେଟେଡ୍ ଅଫେନ୍ସ ଥିଲା, ତ ଏଇ କେସ୍ଟାକୁ ଆମେ ବହୁତ ଗୁରୁତ୍ୱ ନେଇଥିଲୁ। ଏଇଥିରେ ଆଡ଼ିସନାଲ୍ ଏସ୍ପି ଆମର ମନିଟର କରିଥିଲେ, ଏସ୍ଡିପିଓ ତିର୍ତ୍ତୋଲ ବି ବହୁତ ଭଲ କାମ କରିଛନ୍ତି ଏବଂ ଆଇଆଇସି ତିର୍ତ୍ତୋଲ ଏବଂ ଆଡ଼ିସନାଲ୍ ଆଇଆଇସି ତିର୍ତ୍ତୋଲ ବା ମଲ୍ଟିପଲ୍ ଟିମ୍ସ ଫର୍ମ କରିକି ଏଇଟା ବହୁତ ଡିଟେଲ ଛାନବିନ କରିଥିଲେ। ଏଇଥିରେ ଆମର ଟେକ୍ନିକାଲ ହେଲ୍ପ ପାଇଁ ଆମର ସାଇବର ସେଲ୍ର ବି ହେଲ୍ପ ନିଆଯାଇଥିଲା। ଆଉ ଯେତେବେଳେ ଏଇ କେସ୍ଟା ଆସିଲା, ଆମକୁ ଜଣାପଡ଼ିଲା, ତାପରେ ଆମେ ଯେଉଁ ହେଉଛି ଆମର CCTV analysis ଗୁଡ଼ାକ କଲୁ। ଫାର୍ଷ୍ଟ ତ ଆମେ ଦେଖିଲୁ ଏଇ ଆକ୍ଚୁଆଲି ସ୍ପାଏ କ୍ୟାମେରାଟା ଆକ୍ଚୁଆଲି ସ୍ପାଏ କ୍ୟାମେରା ୱାର୍କିଂ ଅଛି କି ସେଟା ନନ୍ ୱାର୍କିଂ ଅଛି। କ'ଣ ପାଇଁ ଫାର୍ଷ୍ଟ ଆମେ ଗୋଟେ ଥିଓରି ଗୋଟେ ଆମ ପାଖରେ ଆସିଲା କି ହୋଇପାରେ ବାହାରେ ଗୋଟେ କେଉଁ ଖେଳନା ଭଳିଆ ଗୋଟେ କ୍ୟାମେରା କିଏ ଗୋଟେ ରଖିଥିବ, ସେଇଟା କିଏ ଗୋଟେ ଆଣିକି ଏମିତି ଜଷ୍ଟ ବାଥରୁମ୍ରେ ପକେଇ ଦେଇଥିବ। ଏଇଟା ଗୋଟେ ଥିଓରି ଥିଲା। ଆଉ ସେକେଣ୍ଡ ଥିଓରି ଥିଲା ଆକ୍ଚୁଆଲି କିଏ ଗୋଟେ ଇନଷ୍ଟଲ୍ କରିଥିବ କେଉଁ ମିସଚିଫ୍ ପାଇଁ। ତ ଏଇ ବୋଥ୍ ଆଙ୍ଗେଲରୁ ଆମେ ଏଇ ଇନଭେଷ୍ଟିଗେସନଟା ଆମେ ଷ୍ଟାର୍ଟ କରିଦେଇଥିଲୁ। ତ ଇନଭେଷ୍ଟିଗେସନ ଷ୍ଟାର୍ଟ କଲା ପରେ ଆମେ ସାଇବର ସେଲ୍ ଆମକୁ ହେଲ୍ପ କଲେ ଆଉ ସେମାନେ କହିଲେ ନାଇଁ, ଆକ୍ଚୁଆଲି ଏଇ କ୍ୟାମେରାଟା ୱାର୍କିଂ କ୍ୟାମେରା ଆଉ ଏଇଟା ୱାୟାରଲେସ୍ ୱାଇଫାଇ ଥ୍ରୁରେ ସେଇଟା କନେକ୍ଟ ହେଇଯାଏ ମୋବାଇଲରେ। ତ ୟାର 7 ଆୱାର୍ସ ଯଦି ଆପଣ ଚାର୍ଜ କରିଦେବେ, ତ 7 ଡେଜ୍ ତାର କ୍ୟାମେରାଟା ରେକର୍ଡ଼ିଂ କରିବ। ତ ଏଇଟା ଡିଟେଲ୍ସ ଆମକୁ ଜଣାପଡ଼ିଗଲା। ତାପରେ ଆମେ ଡିଆରଡିଏର CCTV କ୍ୟାମେରା ଫୁଟେଜ ଗୁଡ଼ାକୁ ଆମେ ଆନାଲାଇଜ୍ କଲୁ ଆଉ ଦେଖିଲୁ କି ସେଇ ଲେଡ଼ିଜ୍ ଟଏଲେଟ୍ ପାଖରେ କାହାର କାହାର ମୁଭମେଣ୍ଟ ରହୁଛି। ତ ସେଇ ମୁଭମେଣ୍ଟ ଗୁଡ଼ାକ ଆମେ ଯେତେବେଳେ ଦେଖିଲୁ, ତ ଏଇ ଯେଉଁ ମେନ୍ ଆକ୍ୟୁଜ୍ ଯେଉଁ ଅଛି ସଞ୍ଜୟ ଆଦେକ, ଯାହା ବୟସ 35 ଆଉ ତାଙ୍କର ଘର ହେଉଛି ଅଭୟଚାନ୍ଦପୁର ଥାନା ଅନ୍ତର୍ଗତ ନୂଆଗାଁରେ। ଆଉ ସେ ଏବେ ରିସେଣ୍ଟଲି 2-3 ବର୍ଷ ହେଲା ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଡିଆରଡିଏରେ ସେ ଯୋଗ୍ୟ ଦେଇଥିଲେ। ତ ତାଙ୍କର ହିଁ ମୁଭମେଣ୍ଟ ଗୁଡ଼ାକ ଆମକୁ ନଜରରେ ଆସିଲା। ତାପରେ ଯେତେବେଳେ ଆମେ ସିସିଟିଭିର ହାର୍ଡ଼ ଡିସ୍କ ଆମେ ଫୁଟେଜ ଗୁଡ଼ାକ ଏକ୍ସଟ୍ରାକ୍ଟ କରିବା ପାଇଁ ଗଲୁ, ତ ସେଇ ଟାଇମ୍ରେ ଆମକୁ ସନ୍ଦେହ ଗୁଡ଼ାକ ତାଙ୍କର ଆକ୍ଟିଭିଟିଜରୁ ଜଣାପଡ଼ିଲା। ସେ ଯାଇକି ବିଡ଼ିଓକୁ ନିଜେ କନଫେସ୍ କଲେ କି ଭୁଲ ହେଇଯାଇଛି ମୋ ଦ୍ୱାରା ଏବଂ ଏମିତି ମୋର ଭୁଲଟାକୁ କ୍ଷମା କରିଦିଆଯାଉ। ସେ ନିଜେ ବିଡ଼ିଓକୁ ଇଏ କନଫେସ୍ କରିଥିଲେ। ତାପରେ ଏଇଠି ଆମର କଲେକ୍ଟରେଟ୍ରୁ ଗୋଟେ ଟେକ୍ନିସିଆନକୁ ଆମକୁ ଡକା ହେଇଥିଲା ଏଇ ଡିଭିଆରକୁ ଆନାଲାଇଜ୍ କରିବା ପାଇଁ। ତାପରେ ସେ ଯେତେବେଳେ ଜାଣିଲା ଏଇ ଟେକ୍ନିସିଆନ ବିଷୟରେ, ସେ ଟେକ୍ନିସିଆନକୁ ବି କଣ୍ଟାକ୍ଟ କରିଲା ଆଉ ସେ କନଫେସ୍ କଲା କି ମୋତେ ହେଲ୍ପ କର ଆଉ ଭୁଲ ହେଇଯାଇଛି। ତାପରେ ଆଉ ଆମର ଯେଉଁ ଡିଆରଡିଏ ଯେଉଁ ଅଛନ୍ତି ଚେୟାରମ୍ୟାନ୍, ତାଙ୍କ ସାମ୍ନାରେ ବି ଇଏ କନଫେସ୍ କରିଛି, ଯାହା ଆମକୁ ଜଣାପଡ଼ିଛି। ତ ଏଇ ସବୁ ଦେଖିଲା ପରେ ଆମେ କନଫର୍ମ ହେଇଯାଇଥିଲୁ ଯେ ମେନ୍ ଆକ୍ୟୁଜଟା ସଞ୍ଜୟ ଅରେକ ଅଛି। ତାପରେ ଏଇ କ୍ୟାମେରାର ତାପରେ ଆମର ତା ପାଖରୁ ଆମେ ସେ ମୋବାଇଲଟା ସିଜର କଲୁ। ମୋବାଇଲରେ ସେ ଗୋଟେ ଆପ୍ ଇନଷ୍ଟଲ୍ କରିଥିଲା, V380 app. ଆଉ ସେ ଏଇ ଇନଷ୍ଟଲ୍ କଲା ଆଉ ଏଇ ଯେଉଁ ସ୍ପାଇ କ୍ୟାମେରା ବିଷୟରେ ସେ ୟୁଟ୍ୟୁବ୍ ପ୍ଲାଟଫର୍ମରୁ ସେ ଶିଖିଥିଲା।
V380 app.
V380 app. ତ ଏଇ ସ୍ପାଏ କ୍ୟାମେରା ବିଷୟରେ ସେ ୟୁଟ୍ୟୁବରୁ ସବୁ ଶିଖିଥିଲା ଏବଂ ଏଇଟା ଯେଉଁ ଅଛି 1 ଜାନୁଆରୀ 2026ରେ ଆମାଜନର ଗୋଟେ ଆପଣଙ୍କ ପାଖରେ ବିଲ୍ ବି ଅଛି। ଏଇଟା ସେ ଆମାଜନ କମ୍ପାନୀ ଥ୍ରୁରୁ ସେ ଗୋଟେ ସ୍ପାଏ କ୍ୟାମେରାଟା କିଣିଥିଲା ଏବଂ ସେ ମାନେ ପରଭର୍ଟେଡ୍ ମାଇଣ୍ଡସେଟ୍ରେ ଏଇ ସ୍ପାଏ କ୍ୟାମେରାଟା ଲଗେଇଥିଲା। ମହିଳାଙ୍କର ଯେଉଁ ଟଏଲେଟ୍ ଅଛି, ତାର ପରଭର୍ଟେଡ୍ ମାଇଣ୍ଡସେଟ୍ ଥିଲା, ମେନ୍ ଉଦ୍ଦେଶ୍ୟ ସେଇଟା ଥିଲା।